ରିଆଲିଟି ଶୋରୁ ସିନେମାର ନାୟିକା ହେବାର ସୁଯୋଗ ପାଇଥିବା ଓଲିଉଡର ସଫଳତା ହାସଲ କରିଥିବା ତମନ୍ନାକୁ ମିଳିଛି ଏକ ତେଲୁଗୁ ସିନେମା। ଏହାର ଟାଇଟେଲ ହେଲା ଭେଇ ଶୁଭାମୁଲ କାଲଗୁ ନେକୁ। ଏହି ତେଲୁଗୁ ସିନେମାର ମୁହୂର୍ତ୍ତର ଫଟୋ ସେୟାର କରି ତମନ୍ନା ସମସ୍ତଙ୍କର ସମର୍ଥନ ଏବଂ ଆଶୀର୍ବାଦ ଲୋଡ଼ିଛନ୍ତି। ଏହି ତେଲୁଗୁ ସିନେମାର ସୁଟିଂ ବି ଜୋରସୋରରେ ଚାଲିଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଓଲିଉଡ ନାୟିକା ଅନୁ ଚୌଧୁରୀ ବି ତେଲୁଗୁ ସିନେମାରେ ଅଭିନୟ କରିଥିଲେ। ଏହାଛଡ଼ା ସବ୍ୟସାଚୀ ଏବଂ ସବିତଙ୍କ ଭଳି ଓଡ଼ିଆ ସିନେମାର ନାୟିକାମାନେ ବି ନିକଟରେ ତେଲୁଗୁ ସିନେମାରେ ଅଭିନୟ କରିଛନ୍ତି। ସୂଚନାଯୋଗ୍ୟ, ନିର୍ଦ୍ଦେଶକ ସଞ୍ଜୟ ନାୟକ ନିର୍ଦ୍ଦେଶିତ ଫିଲ୍ମ ଜୋକରରେ ତନ୍ମୟା ବ୍ରେକ୍ ପାଇଥିଲେ, କିନ୍ତୁ ତା ଆଧାରରେ ଅଟକି ଯାଇଥିଲା। ସେ ଯାହା ହେଉନା କାହିଁକି, ତନ୍ମୟା ଏବେ ଅଲିଉଡର ଜଣେ ଆଗଧାଡ଼ିର ନାୟିକା ଭାବେ ମାନ୍ୟତା ପାଇଛନ୍ତି। ସେ ଯାହା ହେଉନା କାହିଁକି, ତମନ୍ନା ଏବେ ଅଲିଉଡର ଜଣେ ଆଗଧାଡ଼ିର ନାୟିକା ଭାବେ ମାନ୍ୟତା ପାଇଛନ୍ତି। ସେ ଇତିମଧ୍ୟରେ ଭାଇନା କ'ଣ କଲା ସେ, ନିଝୁମ ରାତିର ସାଥୀ, ପ୍ରେମ କୁମାର, ବ୍ଲାକମେଲ, ଗୋଲମାଲ ଲଭ୍, ପ୍ରେମ ତୋର ନଟି ନଟି ଆଦି ସିନେମାର ନାୟିକା ବନି ସାରିଲେଣି। ଏଣେ ତାଙ୍କ ଅଭିନୀତ କେତୋଟି ଓଡ଼ିଆ ସିନେମା ରିଲିଜ୍ ଅପେକ୍ଷାରେ ରହିଛି। ଇତିମଧ୍ୟରେ ରହିଛି ସୁପର ବୟ, ରୋମିଓ ରାଜ ଏବଂ ଲକିର ଲଭ୍ ଷ୍ଟୋରି। ଏଥିମଧ୍ୟରୁ ପ୍ରଥମଟିର ଜ୍ୟୋତି, ଦ୍ୱିତୀୟଟିରେ ଅମ୍ଳାନ ଏବଂ ତୃତୀୟଟିରେ ସବ୍ୟସାଚୀଙ୍କ ସହ ନଜର ଆସିବେ ତମନ୍ନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ, ଲାଇକ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଧନ୍ୟବାଦ।